ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏଇଟା ସକାଳୁ ସକାଳୁ ମୁଁ ନେଇଯାଇଛି ଗୋଟେ କପ୍ ମେଥି ପାଣି। ମାନେ ମେଥିଟା ରାତିରେ ଭିଜେଇକି ରଖିଦେଇଥିଲି ଆଉ ତାକୁ ଫୁଟେଇକି ସକାଳୁ ପିଉଛି। ଆଉ ଏଇଟା ଫ୍ୟାଟ୍ ଲସ୍ ପାଇଁ, କିନ୍ତୁ ପ୍ରବଳ ପିତା। ତାପରେ ମୁଁ ପଳେଇ ଆସିଲି ଟିକେ ଛାତ ଉପରକୁ, ଥଣ୍ଡା ଥଣ୍ଡା ଲାଗୁଛି, ଖରାଟା ଏପର୍ଯ୍ୟନ୍ତ ଆସିନି। ତ ଏଇଠି ତ ସବୁ କାଟି ଦେଇଥିଲି, ଫୁଲ ଆଉ ଏତେ ଭଲ ଫୁଟୁନି, କାହିଁକିନା ଆଉ ତ ନାହିଁ, ତା'ର ଡାଳ ବହୁତ କାଟି ଦେଇଥିଲି, ଏବେ କୌଣସି ଫୁଲ ବି ଆଉ ଫୁଟୁନି। ତାପରେ ଏଇଠି ଆସିଲି ଜହ୍ନି ଦେଖିବା ପାଇଁ। ଇଏ ତ କ'ଣ ମୋଟୁ ହେଉଛି, କିନ୍ତୁ ହାଇଟ୍ ବଢ଼ୁନି, ମାନେ ଲେନ୍ଥ ବଢ଼ୁନି। ସବୁ ଜହ୍ନି ଗୋଟେ ପ୍ରକାର, ଏଇଭଳିଆ ଜହ୍ନି। ହଉ, ଯାହା ହେଉଛି ହେଉଛି। ଆଉ ତାପରେ ଆମର କେଳି କୁସୁମ। ତାପରେ କଲ୍ କରିଥିଲି ମମିକୁ। ମମି ଯାଇଥିଲା ମାମୁଁ ଘରକୁ। ମୋ ମାଇଁ ଇଏ, ମୋ ବଡ଼ ମାଇଁ। ଆଉ ବଡ଼ ମାଇଁ ପଚାରୁଥିଲେ ପୁଅ କଥା, ଆଉ କହୁଥିଲେ କ'ଣ ତା ମୋଟା ହେଇନ। ମୁଁ କହିଲି ନା ନା, ମୋଟା ହେଇଗଲାଣି। ମମି ହେରିକା ଏବେ ଜଷ୍ଟ ଯାଇ ପହଞ୍ଚିଲେ। ପୁଅ ଆସିଛି ତ ସେଥିପାଇଁ ଆଈଙ୍କୁ ଦେଖିବାକୁ ଯାଇଛନ୍ତି। ଆଉ ମମି କହିଲା ମୁଁ ଗଲାବେଳେ ରାତିରେ ଯିବି ତୁମ ଘରକୁ। ମୁଁ କହିଲି ଆଚ୍ଛା ହଉ, ଠିକ୍ ଅଛି, ତାହେଲେ ଆସିବୁ। ଆଉ ତ ସେ ଯେହେତୁ ପହଞ୍ଚିଥିଲେ ସେଠି, ମୁଁ ଆଉ ବିଶେଷ କିଛି କଥା ହେଲିନି। ମୁଁ କହିଲି ନାଇଁ, ତୁ ହେଲା ଯା, ଯେହେତୁ ଯାଇଛି ତା ମମିକୁ ଦେଖିବ, ତା ମମି ସହିତ ଟିକେ କଥା ହେବ। ମାନେ ମୋ ଆଈ ବି ବୁଢ଼ୀ ହେଇଗଲେଣି ନା, ତ ସେଥିପାଇଁ ତ ମୁଁ ବେଶୀ କିଛି କଥା ନ ହେଇକି ଫୋନ୍ ରଖିଦେଲି। ମୋର ବି ରୋଷେଇ ଚାଲିଥିଲା, ମୁଁ ରୋଷେଇ କରୁଛି। ତାପରେ ଏଇଠି ମୋର ମାଛ ତରକାରୀ ବସିଥିଲା। ତ ଆଜି ବିଶେଷ କିଛି କରିନି, ଖାଲି ଭାତ, ଡାଲି ଆଉ କୋବି ଆଳୁ ଭଜା କରିଛି। ଆଉ କାଲିର ବି ଡାଲମା ଫାଲମା ସବୁ ଅଛି, କାହିଁକିନା ପ୍ରସାଦ କାଲି ଖିଆ ହେଇଗଲା, ସେଥିପାଇଁ ଡାଲମା ଫାଲମା ସବୁ ଅଛି। ତ ହଜବେଣ୍ଡ ଆଜି ଗଲେନି, ତାଙ୍କୁ ଭଲ ଲାଗୁନି, ଆଉ ସେଥିପାଇଁ। ସେଇଠି ମୋ ମାଛ ତରକାରୀଟା ଫୁଟୁଛି। ତ ଏଇଠି ହେଲା ଦେଖନ୍ତୁ ମୁଁ କ'ଣ ଷ୍ଟିମ୍ କରୁଛି, ଅଁଳା। ମାନେ ସେ ଯେଉଁ ଅଁଳା ବନେଇଥିଲି କ୍ୟୁବ୍ ସେପ୍, ତ ସେବେଠୁ ଆସି ଅଁଳା ଥିଲା ଆଉ ଅଁଳା ଖରାପ ହେଇଗଲାଣି। ତ କାଲି ଆସିଥିଲି, କାଲି ବାବା ମନା କଲେ, କହିଲେ ସଂକ୍ରାନ୍ତି କରନି, ତ ସେଥିପାଇଁ କଲିନି। ଏଇଠି ଅଦା ଦେଖନ୍ତୁ ଭଲ ଭାବେ ଧୋଇକି ତାକୁ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେନ୍ ଅଁଳାଟା ମାନେ ଟିକେ ସିଝିଗଲା ପରେ ତାକୁ କାଟିଦେଲି, ତା'ର ସିଡ଼୍ ଗୁଡ଼ା ଆରାମସେ ବାହାରିଯିବ। ତ ଏଠି ବାହାରିଗଲା ସବୁ। ତାକୁ ବି ଭଲ ଭାବରେ ନେବି, ଗ୍ରାଇଣ୍ଡିଙ୍ଗ କରିଦେବି, ପୁରା ଫାଇନ୍ ପେଷ୍ଟ ବନେଇଦେଲି। ତଥାପି ଟିକେ ଟିକେ କେଉଁ ଜାଗାରେ ରହିଯାଇଛି। ଦେନ୍ ତାକୁ ଗୋଟେ ଆପଣ ପ୍ୟାନ୍ କି କଡ଼େଇ ଯାହା ବି ୟୁଜ୍ କରିବାକୁ ଚାହିଁବେ ଏଇଟା କରିପାରିବେ। ତାକୁ ମାନେ ପୁରା ଟିକେ ବହଳିଆ କରିବେ। ତ ଏଇଟା ଏମିତି କଲା ଦରକାର, କାହିଁକିନା ମୁଁ ଏଥିରେ ଚିନିଟା ଆଡ଼୍ କରିଦେଇଛି। ମୁଁ ଏଇଟା ଦେଖିବା ପାଇଁ ଆପଣଙ୍କୁ ଭୁଲି ଯାଇଛି। ଆପଣ ଗୁଡ଼ ଚାହିଁଲେ ଆଡ଼୍ କରିପାରିବେ। ମୁଁ ଗୁଡ଼ ମାନେ ଆଡ଼୍ କରି ଆରଥର କରିଥିଲି, ବଟ୍ ଏଥର ମୋ ପାଖରେ ଗୁଡ଼ ଯେହେତୁ ଆଭେଲେବୁଲ୍ ନଥିଲା, ପୁଣି ଯେହେତୁ ଆଜି ମାନେ ପ୍ରିପେୟାର କରିବି ବୋଲି ଡିସିସନ୍ଟା ନେଇସାରିଛି, ଆଉ ୱେଟ୍ କରିପାରିଲିନି। ତ ଏଇଠି ମୁଁ ଘିଅ ଲଗେଇଦେଲି। ଘିଅଟା ଆପଣ ତରଳେଇକି ନେଇପାରିବେ, ଯେହେତୁ ଶୀତ ଦିନ ଘିଅଟା ବସିଯାଇଛି, ଆଉ ଏତେ କଷ୍ଟ କରି କିଏ ଘିଅ ତରଳଉଛି, ସେଇଥିପାଇଁ ସେମିତିରେ ମାରିଦେଲି। ଦେନ୍ ତାପରେ ଏମିତି ତାକୁ ଇଏ କରିଦେଲି। ତାପରେ ତାକୁ ଟିକେ ଟିକେ କାଟିକି ରଖିଦେବି। ମାନେ ମୁଁ ଆରଥର କେମିତି ଜେଲି ଟାଇପ୍ର କରିଥିଲି, ତ ଏଥର ଏମିତି କ୍ୟୁବ୍ ସେପ୍ରେ କରିବାକୁ ଚାହିଁଲି, ବଟ୍ ମୁଁ ଜାଣିନି ହେବ କି ନାହିଁ। ତାପରେ ମୁଁ ନେଇଗଲି ମୋର କାଢ଼ା। କ'ଣ ତାକୁ କହିବି, ଇମ୍ୟୁନିଟି ଡ୍ରିଙ୍କ, not କାଢ଼ା। ଏ କାଢ଼ା ବି ତ ସେଇ ଇମ୍ୟୁନିଟି ପାଇଁ, ଯାହା ବି ହଉ। ତାପରେ ଆସି ପହଞ୍ଚିଗଲେ ମୋର ମଦର ଇଣ୍ଡିଆ ଆଉ ମମି ଆସିଲା ଏବେ। ଆକ୍ଚୁଆଲି ମୁଁ କହୁଥିଲି ମମି ଯାଇଥିଲା ମାମୁଁ ଘରକୁ ବୋଲି, ତ ଏବେ ଜଷ୍ଟ ଆସିଲା 8ଟା ବେଳକୁ।
ପୁଅ ମମି କିଛି ଖାଇବା ପାଇଁ ରାଜି ହେଲେନି, କାହିଁକିନା ଯାଇଥିଲେ ମାଉସୀ ଘରକୁ ଆଉ ପୂଜା ଭାଉଜ ସବୁ ଛଣାଛଣି କରିଥିଲେ। ମାଉସୀ ତ ନାହାନ୍ତି ଲିଜା ନାନୀଙ୍କ ପାଖରେ, ତ ମାନେ ମୋ ଭାଉଜ ସବୁ କରିଥିଲେ। ଭାଇ ବି ନଥିଲେ, ଅଫିସ୍ ଯାଇଥିଲେ।
ତ ମମି ଦିନରେ ବି ମଟନ୍ କରିଥିଲେ, ମଟନ୍ ଖାଇଛନ୍ତି।
ତେଣୁ ଖାଇବା ପାଇଁ କିଛି ଇଚ୍ଛା ନାହିଁ। କହୁଥିଲି ପୁଅକୁ ଟିକେ କେକ୍ ଫେକ୍ ଖା। ମମି କହିଲି ଚା ପିଇ, ମନା କଲା, ନାହିଁ କିଛି ଖାଇବିନି କି ଚା ପିଇବିନି। ମୋ ଭାଇଟା ଝଡ଼ି ଯାଇଛି, ସେଥିପାଇଁ ତାକୁ ସବୁ ପ୍ୟାଣ୍ଟ ସାର୍ଟ ସବୁ ଢିଲା ହେଉଛି। ତ ତାକୁ ସେଇଆ କହୁଥିଲି, ତ କହିଲା ତାକୁ ଟିକେ ନେଇକି ଟେଲର୍କୁ ଦେଇକି ଠିକ୍ କରୁନୁ। ସେ କହିଲା ବେଲ୍ଟ ଲଗେଇ ଦେଉଛି। ଆଉ ତାର ସବୁ ଜିନିଷରେ ଆଡ଼ଜଷ୍ଟ କିଏ କରୁଛି ଏତେ କଥା। ତ ପୁଣି ସାଟର୍ଡ଼େ ଗାଁକୁ ଯିବେ ଆହୁରି, ମୋର ଜେଜେଙ୍କର ବର୍ଷିକିଆ, ସାଟର୍ଡ଼େ ଯିବେ।
ପୁଅ ଆସିଲା ମାନେ ଏମିତି ତାର ବୁଲି ବୁଲି ହିଁ ଟାଇମ୍ ପଳାଏ।
ତାପରେ ତାକୁ ମୁଁ ସଣ୍ଡେ ଆସିବାକୁ କହିଲି। ମୁଁ କହିଲି ସଣ୍ଡେ ଆସ, ଚିକେନ୍ ବନେଇବି। ଯଦି ହେବ ଦିଦିର ପୁଅକୁ ଡାକିବି। ସେ ଦିଦି ପୁଅ ଆସିଲା ଆସିଲା, କାହିଁକିନା ସେ ହଷ୍ଟେଲରୁ ଆସିବ। ଏବେ ଆସିଥିଲା, ସଣ୍ଡେ ଘରକୁ ଯାଇଥିଲା। ତ ତାକୁ କହିବି, ଯଦି ସଣ୍ଡେ ଆସିଲା ତ ଭଲ କଥା। ଆଉ ସ୍ୱସ୍ତିକ ତାର ଖାଇବା ପାଇଁ ମୁଁ ତାକୁ ବାଢ଼ିଛି, କିନ୍ତୁ ତା ଆଈ ସହିତ ବସି ଗପୁଛି ଆଉ କହୁଛି ମୋତେ ପାମ୍ପଡ଼ ଦିଅ। ଦେଖ କେମିତି ହେଉଛି ସେ, ଆଉ ତା ଆଈ ତାକୁ ବୁଝାଉଛି। ଆମ ମମିକୁ ଦେଖ, ବିନା ସାଲରେ ପଳେଇ ଆସିଛି ଆଉ ତାକୁ ଶୀତ ହେଉଛି ଜୋରେ। ମୁଁ ତାକୁ କହିଲି, ତୁ କ'ଣ ପାଇଁ ସାଲ୍ ସ୍ୱେଟର୍ ନେଇକି ଆସିଲୁନୁ? କହିଲା ଗାଡ଼ିରେ ଗଲେ ତ। ମୁଁ କହିଲି ଗାଡ଼ିରେ ଗଲୁ ବୋଲେ, ମାନେ ଶୀତ ଦିନ ଯେତେବେଳେ। ତ ସେଥିପାଇଁ ସ୍ୱସ୍ତିକ ଯାଉନି ଖାଇବା ପାଇଁ, କହୁଛି ମୋତେ ପାମ୍ପଡ଼ ଦିଅ। ଆଉ ସକାଳେ ଆକ୍ଚୁଆଲି ମାନେ ଖାଇସାରିଲା ପରେ କହିଲା ମୋ ଛାତି କାଟିଲା, ତ ସେଥିପାଇଁ ତାକୁ ପାମ୍ପଡ଼ ଦେଲିନି, କାରଣ ପାମ୍ପଡ଼ଟା ବହୁତ ମାନେ ଯାହାହେଲେ ଅଏଲ୍, ମାନେ ଜଣା ସିନା ପଡ଼େନି ପାମ୍ପଡ଼ରେ, କିନ୍ତୁ ବହୁତ ଅଏଲ୍ ଟାଣେ ସେଇଟା। ତ ସେଥିପାଇଁ ମୁଁ ତାକୁ ମନା କଲି। ମୁଁ କହିଲି ନାଇଁ, ପାମ୍ପଡ଼ ଖାଆନି ବୋଲି। ତାକୁ ଦିନ ରାତି 24 ଘଣ୍ଟା ପାମ୍ପଡ଼ ଦରକାର। ମାନେ କ'ଣ ଖାଇବୁ କହ ପଚାରିଲେ କହିବ ପାମ୍ପଡ଼ ଖାଇବି। ମାନେ ଏମିତିକା ପିଲା ସେ।
ତାପରେ ଭାଇ ଡାକି
ମୁଁ କହିଲି ଆ ଟିକେ ତୋର ମୋର ଭିଡ଼ିଓ କରିବା। ତ ତାର ମୁଁ ଟିକେ ଭିଡ଼ିଓ କଲୁ। ତାହେଲେ ମମି ଖାଲି ବ୍ୟସ୍ତ ହେଉଥିଲା, କହିଲା ମୁଁ ଯିବି ଭାରି, କାହିଁକିନା ଟ୍ରାଭେଲ୍ସରୁ ଗାଡ଼ି କରିକି ଯାଇଥିଲେ। ତ ସେଥିପାଇଁ ମମି କହିଲା ଆଉ ସେ ଅଛନ୍ତି, ପଳେଇବେ, ତେଣୁ ଆଉ ରହିବି କ'ଣ ଏମିତି ନିଜେ ଆସିଲେ ହଁ ରହିଲେ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ ତାକୁ କହୁଥିଲି ଭଲ ଆଉ ତୋ ପୁଅ ତୋ ଚପଲ ଗିଫ୍ଟ କରିଥିଲା ମମିକୁ। ଆକ୍ଚୁଆଲି ପୁଅ ଏଇଟା ଆନିଭର୍ସରୀରେ, ଆନିଭର୍ସରୀ ନାହିଁ, ବର୍ଥଡ଼େରେ, ତାର ବର୍ଥଡ଼େରେ ଏଇ ଚପଲ ଗିଫ୍ଟ କରିଥିଲା। ଆଉ ସେଇ ବର୍ଥଡ଼େରେ ମୋ ଭାଇ ଶାଢ଼ୀ ଗିଫ୍ଟ କରିଥିଲା, ମାନେ ମୋ ପିଇସିଙ୍କ ପୁଅ। ମମି ଦୁଇଟା ଯାକ ପିନ୍ଧିକି ଆସିଛି। ମମି ଆସିବ ଆସିବ ବୋଲି ମାନେ ଖୁସି ଲାଗୁଥିଲା, ପଳେଇଲା, ମନ ଦୁଃଖ ହେଲା। ଯେତେ ଯାହା ହେଲେ ମା ମା, ମା ଜାଗା କେହି କେବେ ନେଇପାରିବେନି। ମା, ଭାଇ, ଭଉଣୀ ସେମାନେ, ସେମାନଙ୍କ ଜାଗା କେବେ ବି କେଉଁଠି ରିପ୍ଲେସ୍ ହେଇପାରିବନି। ତ ମମି ଏଇଠି ଆଣିଥିଲା ମୁଆଁ ଆଉ ଏଇଠି ନାଡ଼ି ମାଇଁ ଦେଇଥିଲେ। ଆଉ ଏଇଠି ହେଲା ସରୁ ଚକୁଳି। ଏଇ ପିଠାଟା ମାମାଙ୍କୁ ବହୁତ ଭଲ ଲାଗେ, ବାବା ମାମାଙ୍କୁ, ସେଥିପାଇଁ ମାଇଁ ହିଁ କରନ୍ତି ଏଇଟା, ଚୁଲିରେ ହିଁ ହୁଏ। ରାତିରେ ରୁଟି ଆଉ ଡାଲମା ଖାଉଛି, କାହିଁକିନା ସକାଳେ ମୁଁ ଡାଲମା ଖାଇନଥିଲି, କାଲିର ଡାଲମା ଥିଲା। ତ ଟାଇମ୍ 11:30 ହେଇଗଲାଣି ଆଉ ମୁଁ ଚାଲିଲି ଶୋଇ। ଟାଟା, ବାଏ।